ଆଜି ଆମେ କଥା ହେବା ଝିଅମାନଙ୍କ ଜୀବନ ଚକ୍ର ବିଷୟରେ। ପ୍ରଥମେ ଜନ୍ମ ନିଅନ୍ତି ବାପ ଘରେ ଆଉ ମୃତ୍ୟୁ ହୁଏ ଶାଶୁ ଘରେ। ସେମିତି ହସୁଥାଏ ସେ ବାପ ଘରେ, କାନ୍ଦୁଥାଏ ଶାଶୁ ଘରେ। ଜୀବନକୁ ଉପଭୋଗ କରେ ବାପ ଘରେ, ଜୀବନ କାଟେ ଶାଶୁ ଘରେ। ନଖରା ଦେଖାଏ ବାପ ଘରେ, ହେଲେ ସବୁ ନଖରାମି ସହେ ସେ ଶାଶୁ ଘରେ। ସ୍ୱର୍ଗ ପରି ଜୀବନ ବଞ୍ଚିଥାଏ ସେ ବାପ ଘରେ, ବଞ୍ଚିଥିବା ଅବସ୍ଥାରେ ନର୍କ ଦେଖିନିଏ ଶାଶୁ ଘରେ। କାହିଁକି ସବୁ ଝିଅଙ୍କୁ ସ୍ୱର୍ଗ ପରି ଶାଶୁଘର ମିଳିନଥାଏ? ସମସ୍ତଙ୍କୁ ମିଳିନଥାଏ, ଜଣେ ଜଣଙ୍କୁ ସ୍ୱର୍ଗ ପରି ଶାଶୁଘର ମିଳିଥାଏ, ହେଲେ ବହୁତ କମ୍। ନର୍କଠୁ ବି ଅଧିକା ମିଳିଥାଏ ଶାଶୁଘର। ସେଥିପାଇଁ ଯେତିକି ଦିନ ଝିଅ ବାପ ଘରେ ଅଛି ନା, ଖୁସିରେ ବଞ୍ଚିଯାଉ ତା ଜୀବନଟା। କିଏ ଜାଣେ, କହିହେବନି କେମିତି ତା ଭାଗ୍ୟରେ କେମିତିକା ଶାଶୁଘର ଥିବ, ଶାଶୁଘର ଲୋକ କେମିତି ହେଇଥିବେ, ଶାଶୁ କେମିତି ହେଇଥିବ, ନଣନ୍ଦ କେମିତି ହେଇଥିବ, ସ୍ୱାମୀ କେମିତି ହେଇଥିବ। ସେଥିପାଇଁ ଆମମାନଙ୍କ ଝିଅମାନଙ୍କ ଚକ୍ର ଘୁରୁଥାଏ, ସମୟ ସହିତ ସେ ଘୁରୁଥାଏ। ଠିକ୍ କହିଲି କି ଭୁଲ କହିଲି, ନିଶ୍ଚିତ କମେଣ୍ଟରେ କହିବେ। ରହିଲି, ଜୟ ଜଗନ୍ନାଥ।